ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ବୋଲ ଭାଇ ପ୍ରେମାନନ୍ଦ ଏକ ବାର ହରି ହରି
ବୋଲ।
ସର୍ବୋପରି ଆହୁରି ଏକ ହରି ହରି।
ହରି
ମୋଚିତ ଚାତକେ ଆଉ ନ କର ନିରାଶ। କରମଳା କଳା ମେଘ ଝରି ଝରି।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ।
ମାଙ୍କଡ଼ ଖାଏ କାଙ୍କଡ଼, କବାଡ଼ିରେ ପଶି।
ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବିଶ୍ୱନିୟନ୍ତା ବିଶ୍ୱପିତା ମହାପ୍ରଭୁ ବଳିୟାର ଭୁଜ ପତିତ ପାବନ ଚକାନୟନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି। ମା।
ବୀଣାପାଣି ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ଦୁର୍ଗେ ଦୁର୍ଗତିନାଶିନୀ ମା ମହିଷାମର୍ଦିନୀ ମା ଦୁର୍ଗାଙ୍କ ପ୍ରୀତି ଅର୍ଥେ, ମା ବାଟମଙ୍ଗଳା କାଳିଜାଇ ମା ହରଚଣ୍ଡୀ ଠାକୁରାଣୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ବୋଲରେ ମନ ଭୁରି ଏକବାର ହରି ହରି।
ହାୟ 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 ହାୟ।
ଜୟ ହେ ଜୟ
ଜୟ
ପାବନ ରାମ ବୈଦେହୀ
ମନ ଜୟ ହେ ଜୟ ପାବନ ରାମ ବୈଦେହୀ ମନୋହର। ଜୟ ହେ ଜୟ ପାବନ ରାମ ବୈଦେହୀ ମନୋହାରୀ।
କୌଶଲ୍ୟାନନ୍ଦନ
ହେ ବିଶ୍ୱ ବନ୍ଦନ କୌଶଲ୍ୟା ନନ୍ଦନ ହେ ବିଶ୍ୱ ବନ୍ଦନ।
କୌଶଲ୍ୟାନନ୍ଦନ
ହେ ବିଶ୍ୱ ବନ୍ଦନ କୌଶଲ୍ୟା ନନ୍ଦନ ହେ ବିଶ୍ୱ ବନ୍ଦନ।
କାଣ୍ଡ
କୋଦଣ୍ଡଧାରୀ ଜୟ ହେ ଜୟ ପାବନ ରାମ ବୈଦେହୀ ମନୋହାରୀ।
ଯେଉଁ ପଦର ପାଇଥିଲା ଦିନେ
ରଜ ସାପ ଗୌତମ ନାରୀ।
ଆରେ ଯେଉଁ ପଦର
ପାଇଥିଲା ଦିନେ ସାପ ଗୌତମ ନାରୀ।
ସେ ପାଦ ଧୌତ କରି କହିବ ତ,
ସେ ପାଦ ଧୌତ କରି କହିବ ତ।
ପପୁ କଲା ଭବ ସିନ୍ଧୁ ହେଲା।
ଜୟ ହେ।
କହିଲେ ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା। ଅଗ୍ରସ୍ତେ ମାରୁତି ଯସ୍ୟ ତಂ ବନ୍ଦେ ରଘୁନନ୍ଦନ।
ରଘୁନନ୍ଦନ।
ବିଶ୍ୱ ନିୟନ୍ତା ବିଶ୍ୱପିତା ମହାପ୍ରଭୁ ବଳିୟାର ଭୁଜ କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ପରେ ପୀଠେ ବିରାଜମାନ କରିଥିବା ମା ଦୁର୍ଗେ ଦୁର୍ଗତିନାଶିନୀଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ପିତା ପାଦରେ ଥିବା ପ୍ରଣାମ।
ପିଲେ ବସ ବସ ବସ।
ସାର୍ କହିଲେ ବସ, କୋଉଠି ଚେୟାର ଫାଙ୍କା ଥିବ ସେଠି ମଧ୍ୟ ବସ।
ଯାଉନୁ ଫାଙ୍କା ଦେଖିକି ଯା।
ବସ ବସ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନ, ଅତି ଆଦରର ବାଲଗୋପାଳ ବୃନ୍ଦ, ବଣିକ ସଂଘ ଦୁର୍ଗା ବଜାର ରାଜସୁନାଖଳା ବାବୁମାନଙ୍କର ଆନୁକୂଲ୍ୟରେ ପ୍ରତିବର୍ଷ ପରି ଏ ବର୍ଷ ଆୟୋଜିତ ହେଇଥିବା ସାମ୍ବତ୍ସରିକ ବାଦୀପାଲା ମହୋତ୍ସବ
ଆଜ୍ଞା। ଥିବା ମହୋତ୍ସବ
ଆଜି ତାର ତୃତୀୟ ଯାମିନୀ।
ଯାମିନୀ ତୃତୀୟ।
ଆଉ ଏହି ପରିପ୍ରେକ୍ଷୀରେ ଆମମାନଙ୍କର ଦ୍ୱିତୀୟ ସ୍ତବକ।
ରଖିରେ ଆଜ୍ଞା।
ଏ ଦ୍ୱିତୀୟ ସ୍ତବକରେ ପଦାର୍ପଣ କରିବା ମାତ୍ରେ ପାଲାର ପାରମ୍ପରିକ ରୀତିକି ଲକ୍ଷ୍ୟ କରିବାକୁ ଯାଇ ଆପଣମାନଙ୍କ ଆଗରେ ଗୋଟାଏ ପଦ
ମାତ୍ରେ ଯାଇ ପଦ
ନିର୍ଦ୍ଧାରିତ କଥା ଅନୁସାରେ,
ଆଜ୍ଞା,
ବାବୁମାନଙ୍କର କଥା ଅନୁସାରେ ବାବୁମାନେ କହିଥିଲେ ଆଜି ରାମାୟଣ ସମୀକ୍ଷା ହବ।
ହେଲା, ହବ।
ଗଲା କାଲି ମହାଭାରତ ସମୀକ୍ଷା ଥିଲା,
ରାଇଟ୍।
ଆଜି ରାମାୟଣ ସମୀକ୍ଷା ହବ।
ହଁ
ରାମଙ୍କ ଉପରେ ଗୋଟିଏ ବନ୍ଦନା ଗାଇছে, ପରେ ପରେ ଗୋଟା ଶ୍ଲୋକ ଆଣିଛେ
ଆଜ୍ଞା ଆଜ୍ଞା। ପରେ ପରେ ଆଜ୍ଞା ଆମେ ଶୁଣିଛୁ ଆଜ୍ଞା।
ଗେଡ଼ରେ, କହିଲେ ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ,
ଆଜ୍ଞା ସାର୍ ନମସ୍କାର। ଯସ୍ୟ
ଯାହାଙ୍କର ଦକ୍ଷିଣ ଭାଗରେ ଅନୁଜ ଭ୍ରାତ ଲକ୍ଷ୍ମଣ ବିରାଜମାନ କରନ୍ତି,
ଯାହାଙ୍କର ଭାଗରେ କରନ୍ତି କରନ୍ତି କରନ୍ତି।
ବାମେ ଚ ଜନକାତ୍ମଜା, ବାମରେ ଜନକ ରାଜନନ୍ଦିନୀ ମା ସୀତା ଠାକୁରାଣୀ,
ଯା ଯା ବାମରେ ସୀତା।
ଅଗ୍ରସ୍ତେ ମାରୁତି ଯସ୍ୟ,
ମାରୁତି ଯସ୍ୟ।
ଯାହାଙ୍କର ଆଗ ଭାଗରେ ପୁଅରେ ବଜରଙ୍ଗ ବାଲି ହନୁମାନ ବିରାଜମାନ କରନ୍ତି, ସେଇ ରାମ ଠାକୁରଙ୍କୁ ମୁଁ ପ୍ରଣାମ କରୁଛେ।
ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି ପ୍ରଣାମ କଲେ ଆଜ୍ଞା?
କବି ସମ୍ରାଟ ଭଞ୍ଜ ବହି ହେଲା ଲାବଣ୍ୟବତୀ, କହିଲେ ଜୟ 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 ରାମ ଏ ଜନକ
ଭଞ୍ଜ ଭଞ୍ଜ ଲାବଣ୍ୟବତୀ।
ସୁଖ ସେ ସୁଖ ଭୀମ ହର ସଦାନରେ ସଦା ବିଶାରଦ।
ଇଏ ପାଲା କେମିତି ହୁଏ ନା,
ଆଉ
ପାଲାର ମାର୍ଗ କଣ,
ଅନେଇଲ
କୋଉ ମାର୍ଗରେ ତମେ ପାଲା କରୁଛ?
ନାଇଁ, ସେ ପାଲା ଭିତରକୁ ପ୍ରସବ କରିନାହାନ୍ତି, ପ୍ରବେଶ
ହେ ପାଟି କରନା।
ନାଇଁ ଆଜ୍ଞା।
ଭଞ୍ଜ କହିଲେ ଜୟ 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 ରାମ ଜନକ ସୁଖଦ,
ସୁଖଦ
ଭୀମ ହରସ ଦାନରେ ସଦା ବିଶାରଦ।
ଭୀମ ଦାନରେ ସଦା ବିଶାରଦ।
ଏଠି କେତେଟା ଜୟକାର କରାହେଇଛି?
ତିନିଟା ଜୟ କାହିଁକି ଲେଖିଲେ ଆଜ୍ଞା?
ଗୋଟାଏ କାହିଁକି ହେଲାନି?
ଗୋଟାଏ କାହିଁ ହେଲାନି ଆଜ୍ଞା?
ଘେଳରେ ତିନି ଜୟ କାହିଁ ଭଞ୍ଜ କଲେ?
ତିନି ଜୟ ହଁ, ସେ କଣ ଜାଣି
ଓଡ଼ିଶାର ସପ୍ତ ଶାଳୀନତାରେ ସପ୍ତର ଗନ୍ତାଘର ହେଉଛନ୍ତି କବି ସମ୍ରାଟ ଭଞ୍ଜ।
ଆଜ୍ଞା। ଭଞ୍ଜ।
ସେଇଥିପାଇଁ ଆଜ୍ଞା ସେ ସ୍ୱତନ୍ତ୍ର ଅଭିଧାନ ଲେଖିଲେ।
ହଁ ଆଜ୍ଞା।
ଭଞ୍ଜ କହିଲେ ଜୟ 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 ରାମ, ଜୟ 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 ରାମ ଜନକ
ରାମ
ସୁଖଦ
ଭୀମ ହର।
ସଦା ବିଶାରଦ ଭୀମ ହର ସଦାନରେ ସଦା ବିଶାରଦ ଭୀମ ହର ସଦାନରେ ସଦା ବିଶାରଦ।
ସାର୍ ମାନେ ଇଏ ହେଉଛି ପାଲା।
ପାଲା।
ରାମ କେତେ ଜଣ?
ରାମ ଜଣେ ଆଜ୍ଞା, ଦଶରଥ ପୁଅ।
ସେ କିଏ?
ଆଉ
ରାମ ହଉଛନ୍ତି ତିନି ଜଣ।
ସାରେ ରାମ ତିନି ଜଣ। ହଁ, ଅନେକ ଗାଁରୁ ମିଶେଇଲେ ହବ।
ମହାପାତ୍ର ଭାଇ ପାଲା ତ କରିଦେଇ ଗଲ, ମୋ ପାଇଁ ଗୋଟେ ପ୍ରଶ୍ନ ଅଛି।
ଗଲ। ହଁ,
ବାଲ୍ମୀକି ଲେଖିଥିବା ରାମାୟଣର ନାଁ କଣ?
କଣ ସମସ୍ତେ କହୁଛନ୍ତି ବାଲ୍ମୀକି ରାମାୟଣ।
ସମସ୍ତେ କହୁଛନ୍ତି କାହିଁକି?
ହଁ,
ବହି ପରା ବାଲ୍ମୀକି ରାମାୟଣ,
ବାଲ୍ମୀକି
ଆଦିକବି ବାଲ୍ମୀକି।
ବାଲ୍ମୀକି ଆଜ୍ଞା।
ହଁ, ବହି ନାଁ ବାଲ୍ମୀକି ରାମାୟଣ,
ରାମାୟଣ
ତାର ମୂଳ ନାଁ କଣ?
କଣ କଣ?
ମହାଭାରତର କାଲି ମୂଳ ନାଁ ସାର୍ କହିଥିଲି, ଅଧ୍ୟାପକ ସାର୍ ବସିଛନ୍ତି, ଆପଣ ଜ୍ଞାନୀ ଗୁଣୀ ପଣ୍ଡିତ।
ଆଉ ହଁ ହଁ ଆଜ୍ଞା।
ଏ ରାମାୟଣ ନାଁ କଣ?
କଣ?
କହିଲା ଅନ୍ୟ ବିଧାତା ବାଲ୍ମୀକି ଆଦି କାବ୍ୟ
କମଣ୍ଡଳ
ରଘୁନାଥ
କଥା ଗଙ୍ଗା
ପିତାତ୍ରୟ ପୁରାତଇ। ର
ଧୀରେ ବାଡ଼ାରେ।
ଅନ୍ୟ ବିଧାତା ବାଲ୍ମୀକି। ବାଲ୍ମୀକି ହେଉଛନ୍ତି ଏକ ବ୍ରହ୍ମା।
ବ୍ରହ୍ମା।
ଆଦି କାବ୍ୟ କମଣ୍ଡଳୁ, ତାଙ୍କ କମଣ୍ଡଳରୁ ବାହାରିଲା ଆଦି କାବ୍ୟ, ଯାଉଛନ୍ତି ରାମାୟଣ।
କମଣ୍ଡଳୁ। କାବ୍ୟ। ରାମାୟଣ।
ଆଜି ତ ବାବୁମାନେ କହିଥିଲେ ରାମାୟଣ କରିବାକୁ, ତମେ ରାମାୟଣ କରୁଥିଲ ନା ରଘୁବଂଶ କରୁଥିଲ?
ଆଉ ନା ହଁ।
ରାମାୟଣ କଣ?
ରାମାୟଣ।
ରାମ ଯୁକ୍ତ ସମାନ ଆଜ୍ଞା ରାମାୟଣ। ରାମ ଅୟନ କହିଲେ ମାର୍ଗ, ଯାହା ରାମଙ୍କର ମାର୍ଗ ତାହା ହଉଛି ଆଜ୍ଞା ରାମାୟଣ।
ମାର୍ଗ। ହଁ। ରାମାୟଣ ଆଉ ନାଇଁ, ସେ ରାମାୟଣ କରୁନା।
ତମେ କୋଉ ରାମାୟଣ କରୁଥିଲ? ରାମାୟଣର ନାଁଟା କହିଲ ମତେ।
ନା।
ତମେ ଆଜି ଯୋଉ ରାମାୟଣ କଲ, ସେ ରାମାୟଣର ନାଁ କଣ କହିପାରିବ?
କଣ? ନା।
ମୁଁ ସେଇଟ ବିଷୟ କହିବି, ତା ନାଁ କହିବି।
ଆଜ୍ଞା।
ବାକିଆ ଗରାକ ପିଛେ ମୁଡ, ନଗଦ ଗରାକ ଭେରି ଗୁଡ।
Very good.
ଆମେ ବାକିଆ ଲୋକ।
ନା।
ରାମାୟଣ ନାଁ କଣ?
କଣ?
ଆରେ ଏଇ ରାମାୟଣ ନାମ ପରା କ୍ରଞ୍ଚ ରାମାୟଣ। କଞ୍ଚ ପକ୍ଷୀ ମୈଥୁନରୁ ଇଏ ହୋଇଲା ଜନମ।
ପାଲା ବାଲା ଶୁଣ।
ଏ ରାମାୟଣ ନାଁ ହଉଛି କଞ୍ଚ ମୈଥୁନ ରାମାୟଣ। କଞ୍ଚ ପକ୍ଷୀ ମୈଥୁନ କରୁଥିଲା ବେଳେ ତମାସା ନଦୀ କୂଳରେ ଗୋଟା ବ୍ୟାଧ ଆଜ୍ଞା ମାରିଦେଲା। ବାଲ୍ମୀକି ଯାଉଥିଲେ ସ୍ନାନ କରିବା ପାଇଁ, ଆଖିରେ ପଡ଼ିଗଲା କ୍ରଞ୍ଚ ପକ୍ଷୀ ମରିଗଲା। ବାଲ୍ମୀକି ତାକୁ ଦେଖି ଲେଖିଲେ ରାମାୟଣ।
ରାମାୟଣ।
ତା ନାମ ଦେଇଥିଲେ କ୍ରଞ୍ଚ ମୈଥୁନ ରାମାୟଣ। ପରବର୍ତ୍ତୀ ପର୍ଯ୍ୟାୟରେ ତା ନାଁ ରାମାୟଣ ଭାବରେ ଆସିଲା। ର ଉତ୍ତର ସଇଲା।
ସରିଲା।
ରାମ କେତେ?
ରାମ ଆପଣ କହୁଛନ୍ତି ତିନି।
ରାମ ହଉଛନ୍ତି ତିନି ଜଣ।
ସାରେ ସେ କୋଉ କୋଉ ରାମ?
ପ୍ରଥମ ରାମ ଅଗ୍ନିବଂଶ, ବାପା ଯମଦଗ୍ନି, ମା ରେଣୁକା, ଜନ୍ମ ନେଲେ ପରଶୁରାମ।
ହଁ। ଅଗ୍ନିବଂଶ। ବାପା ଯମଦଗ୍ନି, ମା
ଦ୍ୱିତୀୟ ରାମ
ଦ୍ୱିତୀୟ ରାମ।
ଜନ୍ମ ହେଲେ ସୂର୍ଯ୍ୟବଂଶରେ, ବାପା ଦଶରଥ, ମା କୌଶଲ୍ୟା, ଜନ୍ମ ହେଲେ ଶ୍ରୀରାମ।
ବଂଶ ସୂର୍ଯ୍ୟ। ବାପା ଦଶରଥ, କୌଶଲ୍ୟା, ଶ୍ରୀରାମ।
ହଁ, ଦୁଇ ଗଲେ।
ତୃତୀୟ ରାମ
କିଏ?
ବଂଶ ଚନ୍ଦ୍ରବଂଶ, ବାପା ବସୁଦେବ, ମା ରୋହିଣୀ,
ଚନ୍ଦ୍ରବଂଶ। ବସୁଦେବ,
ହଁ।
ଜନ୍ମ ହେଲେ ବଳରାମ। ହେଲା ବଳେ ନହିବେ କେହି।
ନାମ
ଜ୍ଞାନୀ ମଣ୍ଡଳୀ, ଆପଣଙ୍କର ଗୋଟେ ବଂଶର ଆଜ୍ଞା ନାଁ ଥବ। ପ୍ରତ୍ୟେକ ଲୋକର ବଂଶର ନାଁ ଅଛି।
ଅଛି ଆଜ୍ଞା।
ପ୍ରଥମ ବଂଶ ଅଗ୍ନିବଂଶ, ଦ୍ୱିତୀୟ ହେଲେ ସୂର୍ଯ୍ୟବଂଶ, ତୃତୀୟ ହେଲା ଚନ୍ଦ୍ରବଂଶ।
ଅଗ୍ନିବଂଶ। ବଂଶ। ବଂଶ।
ତିନିଟା ବଂଶରୁ ତିନିଟା ରାମ ଆଜ୍ଞା ଉତ୍ପତ୍ତି।
ହଁ। ଆଜ୍ଞା, ତିନି ରାମ।
ଆପଣଙ୍କ ସନ୍ଥ ତୁଳସୀ ରାମଚରିତ ମାନସ
କଣ କହିଲେ?
ମାନସ।
କହିଲା, ବନ୍ଦଉ ରାମ ରଘୁପତି
ରାମ ଜୟ ରାମ ଜୟ ଜୟ ରାମ ରାମ।
ହେତୁ କୃଷାନୁ ହାନୁ।
ହନୁମାନ ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ବନ୍ଦଉ ରାମ ରଘୁପତି ବରକ, ହେ ରାମ ହେ ତୁ କୃଷାନୁ, କୃଷାନୁ ଶବ୍ଦର ଅର୍ଥ ଅଗ୍ନି, ଭାନୁ, ଭାନୁ ଶବ୍ଦର ଅର୍ଥ ସୂର୍ଯ୍ୟ, ହିମ, ହିମ ଶବ୍ଦର ଅର୍ଥ ଚନ୍ଦ୍ର।
ବରକ। ହେ ରାମ। ହେତୁ। ସାନୁ। ଅଗ୍ନି। ଭାନୁ। ସୂର୍ଯ୍ୟ। ହିମ। ଚନ୍ଦ୍ର।
ତିନି ରାମ।
ତିନି ରାମ।
ରାମ କିନ୍ତୁ ତିନି ନୁହଁ,
ତାହେଲେ ସାର୍ ରାମ କେତେ ଜଣ?
ରାମ ହଉଛନ୍ତି ବାବୁରେ ଚାରି ଜଣ।
ରାମ ତିନି, ତିନିରୁ ବଢିଲେଣି ଆଉ ଗୋଟାଏ ପୁଣି ଚାରି ରାମ। ସେ ରାମ କୋଉ ରାମ କେମିତିକା?
ହୟ, ମତେ କାଲି କହିଲ, କହିଲା ପ୍ରଥମ ଦିନ ଗୋଟାଏ ପଦ ବୋଲିଥିଲା, ଆଜି ଦ୍ୱିତୀୟ ଦିନ ବୋଲିଲ। ମୁଁ କାଲି ଯୋଉ ତିନିଟା ପଦ ବୋଲିଥିଲି ତ ହଁ, ସତ୍ୟନାରାୟଣ ଦେବ ଶଶିଭୂଷଣ ଚତୁର୍ଭୁଜ ପ୍ରସନ୍ନ।
ସପନ ମଣ୍ଡଳ, ଲେମନ ଟି ଚା ବାଲା, ଘର ହେଉଛି ତାଙ୍କର କଲିକତା। ଗାୟକ ମହାଶୟଙ୍କ ଉପରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। କଲିକତା। ଆମ ପାଲା ଉତ୍ପତ୍ତି କୋଉଠୁ? ପାଲା ମୂଳ
ମୂଳ
ସେତେବେଳେ ଥିଲା ଓଡ଼ିଶାରେ। ଏବେ ସେ ଜିଲ୍ଲାଟା ପଶ୍ଚିମବଙ୍ଗରେ। ଜିଲ୍ଲା ନାମ ମେଦିନପୁର।
ମେଦିନୀପୁର।
ଏଇଠି ଜନ୍ମ ହେଇଥିଲେ କଙ୍କ ନାମକ, ଯାହାକୁ କବିକର୍ଣ୍ଣ ବୋଲି କହନ୍ତି। କବିକର୍ଣ୍ଣ କହେ ବାବୁ ପାଲା ଇତିହାସ ବଡ଼ କରି
ହରି ବୋଲ ଦିଅ ପାଲା ହେଲା ଶେଷ।
ଆପଣଙ୍କର ଯୋଉ 16 ପାଲା ଆଜ୍ଞା ଲେଖା ହେଇଥିଲା, ତା ଲେଖିଥିଲେ କବିକର୍ଣ୍ଣ। କବିକର୍ଣ୍ଣ ଯିଏ କଙ୍କ, ସିଏ ଜନ୍ମ ନେଇଥିଲେ ମେଦିନପୁରରେ। କିନ୍ତୁ ଏବେ ମେଦିନପୁର ଯାଇ ଆପଣମାନଙ୍କର ପଶ୍ଚିମବଙ୍ଗରେ, ଓଡ଼ିଶାରେ ନାହିଁ। ପାଲା କୌଣସି ରାଜ୍ୟରେ ଭାରତବର୍ଷରେ ନାହିଁ। ଓଡ଼ିଶାରେ 8ଟି ଜିଲ୍ଲାରେ ଏବେ ପାଲା ହଉନି।
ପାଲା ହଉନି ଆଜ୍ଞା।
22ଟା ଜିଲ୍ଲାରେ ପାଲା ହଉଛି। ସବୁତକ ଓଡ଼ିଶାରେ ଏବେ ବି ପାଲା ହଉନି ଆଜ୍ଞା। ର କହିବାର ଉଦ୍ଦେଶ୍ୟ, ସେଇ ମେଦିନପୁରର ଭାଇ 50ଟି ଭାରତୀୟ ମୁଦ୍ରା ଦେଇଛନ୍ତି। ଭଗବାନ ମଙ୍ଗଳ କରନ୍ତୁ। ଗେଡ଼ରେ ରାମ କେତେ?
ରାମ ଚାରି।
ରାମ ଚାରି।
ଆଜ୍ଞା।
ଏକ ରାମ ଦଶରଥ
ବେଟା, ଏକ ରାମ ଦଶରଥ ବେଟା।
ଏକ ରାମ
ଘଟ ଘଟ ବଚା, ଏକ ରାମ ଘଟ ଘଟ ବେଟା।
ଏକ ରାମ
ସବସେ ନ୍ୟାରା, ଏକ ରାମ ସବସେ ନ୍ୟାରା।
ଏକ ରାମ
ସବସେ ନ୍ୟାରା, ଏକ
ଏକ ରାମ ଦଶରଥ କା ବେଟା। ଜଣେ ରାମ ଦଶରଥଙ୍କର ପୁଅ।
ବେଟା ବେଟା।
କିନ୍ତୁ ଏ ରାମ ଜନ୍ମ ହେବା ପୂର୍ବରୁ ରାମ ଆଜ୍ଞା ଥିଲେ।
ସାରେ, ରାମ ଜନ୍ମ ହବା ପୂର୍ବରୁ ଆଉ କୋଉ ରାମ ଥିଲେ?
ଗେଡ଼ରେ ଯେତେବେଳେ ଶ୍ରବଣ କୁମାରକୁ ରାଜା ଦଶରଥ ମାରିଲେ,
ଆଜ୍ଞା। ମାରିଲେ ଆଜ୍ଞା।
ଆଖି ଅନ୍ଧ ହେଇଗଲା।
ହେଇଗଲା, ଦିଶିଲାନି କିଛି ଆଜ୍ଞା।
ଗୁରୁ ବଶିଷ୍ଠଙ୍କ ନିକଟକୁ ଗଲେ।
ଗଲେ।
ବଶିଷ୍ଠ କହିଲେ,
କଣ କହିଲେ?
ସେତେବେଳେ ବଶିଷ୍ଠ ଆଶ୍ରମରେ ନଥିଲେ।
ନଥିଲେ।
ଥିଲେ ତାଙ୍କ ପୁଅ ବାମଦେବ।
ବାମଦେବ।
କହିଲେ, ବାମଦେବ କହିଲେ, ହେ ରାଜା ଦଶରଥ, ରାମ ନାମ ତିନି ଥର ବସି କର
ହଁ ହଁ
ଉଚ୍ଚାରଣ।
ବ୍ରହ୍ମହତ୍ୟା ପାତକ ତୁମ
ହୋଇବ ଭରଣ।
କହିଲେ ବଶିଷ୍ଠ, ତାଙ୍କ ପୁଅ ବାମଦେବ।
ଆଜ୍ଞା।
ବାମଦେବ କହିଲେ, ଦଶରଥ, ଏଇଠି ବସି ତିନି ଥର ରାମ ଉଚ୍ଚାରଣ କରିଦିଅ। ତାହେଲେ ରାମ ତ ଜନ୍ମ ହେଇନାହାନ୍ତି, ଇଏ କୋଉ ରାମକୁ କହିଲେ? ଆଉ ଆପଣମାନେ ଯେତେ ରାମାୟଣ ଶୁଣନ୍ତି, ସବୁଠି ଶିବ କହନ୍ତି, ପାର୍ବତୀ ଆଜ୍ଞା ଶୁଣନ୍ତି। ଇଏ ହେଉଛି ରାମାୟଣ। ତାହେଲେ ଶିବ ନଉ ନାମ ଜପୁଥିଲେ, ସେ କୋଉ ରାମକୁ ଜପୁଥିଲେ?
ରାମ।
ପୁଅରେ କଳାଦି ଅନାଦିକା
ନିର୍ଗୁଣ
ରହ ଜ୍ଞାନୀ ମଣ୍ଡଳୀ, ସେ ଆତ୍ମାରାମ, ସେଇ ରାମ ସବସେ ନିଆରା, ସମସ୍ତଙ୍କ ଠାରୁ ଅଲଗା। ସେଇ ରାମ ସବସେ ପ୍ୟାରା। ଚାରି ହେଲେ ରାମ, କିନ୍ତୁ ଚାରିରେ ମନ। ରାମ କେତେ ଜଣ? ରାମ ପରା ଆମର ପଣ୍ଡିତ ମଣ୍ଡଳୀ ହଜାର ଜଣ ଯେ ଅଛନ୍ତି। ତାହା ପରା ଏବେ ରାମାୟଣ ଅଛି, କହିଦେବା ବାଛି ର।
ଦେହ ଖରାପ।
ଆଜ୍ଞା।
ମେନ୍ ରୋଡକୁ ଗାଡ଼ି ଧରୁ, ଖାଲି ଆଉଁସି ଦେବି ଯେ ଆଜି ଛଡ଼େଇ ଦେବି।
ଆଉ ଟିକେ ଯାଉଛି।
ରାମ କେତେ ଜଣ?
ସାରେ, ରାମ ହଜାର କହିଲେଣି।
1000 ପଦ। ବିଚିତ୍ର ରାମାୟଣ, କବି ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ପରେ ବାଜା ଗୀତ, ଗୀତ ନୃତ୍ୟ ବାଦ୍ୟ, ତାହେଲେ ପାଲା ହବ। ହଁ, କହିଲା ଏକ ରାମ ଏବେ ବିଷ୍ଣୁ
ଯେଣୁ ଅଟଇ ମାନ ହେ, ଯେଣୁ ଅଟଇ
ମୋ ପିଲାଙ୍କ ଡ୍ରେସକୁ ଦେଖି କୁହାହଉଛି, ଆମଠୁ ଦେଖିକିରି ଡ୍ରେସ ପିନ୍ଧ। ଓଡ଼ିଶାରେ ୟୁନିଫର୍ମ କରିଲା ବାଲା କିଏ ଆଗେ ବିଚାର କରିବ ମହାପାତ୍ର ବାବୁ। ଯେତିକି ଦିନ ପାଲା ହବ ସେତିକିଟା ନୂଆ ଡ୍ରେସ ନ ବାହାରିଲେ ଇଏ ବେହେରା ଦଳ ଛାଡ଼ିଦବ।
କହୁଛନ୍ତି ଆର ବର୍ଷ କଣ ଏ ଡ୍ରେସ୍ କରିଥିଲ?
ଦେଖିଛ ରା ଏକ ରାମ ନାମ ବିଷ୍ଣୁ ସହସ୍ର ନାମ, ହଜାର ନାମ ବିଷ୍ଣୁଙ୍କର ସମାନ ନୁହଁ। ସେଥିପାଇଁ ଆପଣଙ୍କର ରାମ ତାରକ ମନ୍ତ୍ର ସୃଷ୍ଟି ହେଲା। କହିଲା ଆଦି ରାମ ଅନାଦି ରାମ।
ଆଦି ରାମ ଅନାଦି ରାମ।
ସାର୍ ସେଠି କଣ ଠିଆ ହେଇଛନ୍ତି? ଆସୁନାହାନ୍ତି?
ବସନ୍ତୁ ବସନ୍ତୁ ସାର୍।
ଆସନ୍ତୁ, ଆଉ ଅଳ୍ପ ସମୟ ରହିବା, ପଳେଇବା ଆଉ।
ଚା ଟିକେ ପିଇବାକୁ ଯାଇଛନ୍ତି।
କହିଲା ଆଦି ରାମ
ଅନାଦି ରାମ, ଆଦି ରାମ, ଅନାଦି ରାମ, ତାରକ ରାମ, ତତ୍ତ୍ୱ ନିରଞ୍ଜନ ତାରକ ରାମ, ଅଗତି ରାମ, ଗତି ରାମ, ଅଗତି ରାମ, ନିରଞ୍ଜନ ତାରକ ରାମ, ତତ୍ତ୍ୱ ନିରଞ୍ଜନ।
ତତ୍ତ୍ୱ ନିରଞ୍ଜନ ଗତି ରାମ ତତ୍ତ୍ୱ ନିରଞ୍ଜନ ଭଞ୍ଜ କହିଲେ ଆଜ୍ଞା, ଯଦି ମୁଁ କବି ହେଇଛି ତାର ମୂଳ ହଉଛି ରାମ ତାରକ ମନ୍ତ୍ର। କହିଲା ତାରକ ମନ୍ତ୍ର ପର ମୋହର
କବି ପଣେ ଉଦେ, ଆର ମୋହର କବି ପଣେ ଉଦେ, ମୋହର କବି ପଣେ ଉଦେ।
ଆପଣମାନେ ସେଦିନ ବସିଥିଲେ, କହିଥିଲି ଆଜ୍ଞା ସୀତା ହଉଛନ୍ତି ଚାରି ଜଣ। ରାମ ରାମ ଆଜି କହିଲି ହଜାର ରାମ। ପୁଅରେ ୟାଙ୍କ ନାଁ କାହିଁ ରାମ ହେଲା?
ସାରେ, ତାଙ୍କ ଗାଁ ମେଳା ବାଲା ଦେଇଥିବେ ଆଉ।
ଆପଣଙ୍କ ଗାଁଠୁ ତ ଦେହ ଖରାପ ଆଉ। ହଉ ହଉ।
ଘନଶ୍ୟାମ ସାଥୁଆ, ବ୍ୟାଙ୍କ ବଣିଆ, ରତ୍ନପୁର ସାହି, ଗାୟକ ମହାଶୟଙ୍କ ଉପରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି।
ଘନଶ୍ୟାମ ମହୋଦୟ ଏବଂ ଆଉ ଜଣେ ଭାଇ 50ଟି ଭାରତୀୟ ମୁଦ୍ରା ଦେଇଛନ୍ତି।
ଆଜ୍ଞା।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର।
ହରି ବୋଲ।
ଗେଡ଼।
ରାମ।
ୟାଙ୍କ ନାଁ କାହିଁକି ରାମ?
ସାରେ, କାହିଁକି ରାମ ହେଲା?
ଆର ପାଲାବାଲାଙ୍କ ଖାତାରେ ଥବ?
ନାଇଁ ଆଜ୍ଞା।
ରାମାୟଣ କରିବାକୁ କୁହାହେଇଥିଲା।
ଆଉ
କଲେ ରଘୁବଂଶ।
ବଂଶ।
ୟାଙ୍କ ନାଁ କାହିଁକି ରାମ?
ୟାଙ୍କ ନାଁ କାହିଁକି ରାମ?
ବହି ହେଲା ଜାନକୀ ବଲ୍ଲଭ ବିଳାସ।
ବିଳାସ।
କବି ହେଲେ ଗୋକୁଳାନନ୍ଦ ପଟ୍ଟନାୟକ।
ପଟ୍ଟନାୟକ।
କଲା ରମଣୀୟ ମୂର୍ତ୍ତି
ଦେଖି
ଦେଲେ
ରାମ ଦେଖି ଦେଲେ ରାମ।
କବି ହେଲେ ଗୋକୁଳାନନ୍ଦ ପଟ୍ଟନାୟକ।
ପଟ୍ଟନାୟକ।
ଘର ହେଲା ରାମେଶ୍ୱର।
ରାମେଶ୍ୱର।
ପୁଅ ନାଁ ଜାନକୀ ବଲ୍ଲଭ ପଟ୍ଟନାୟକ।
ପଟ୍ଟନାୟକ।
ପୁଅ ଝିଅ ହଉନଥିଲା।
ନା।
ଗାଁରେ ରାମଲୀଳା ହଉଥିଲା।
ହଉଥିଲା।
ଗୋକୁଳାନନ୍ଦ ପଟ୍ଟନାୟକ ଚରୁ ନେଲେ, କହିଲେ ପ୍ରଭୁ ରାମ ଠାକୁର, ଆପଣ ଚରୁରୁ ଜନ୍ମ ହେଇଛନ୍ତି।
ହଁ ହଁ ହଁ
ମୋର ପୁଅ ଝିଅ ହଉନାହିଁ।
ହଉନାହିଁ।
ଯଦି ଏ ଚରୁରୁ ଗୋଟା ପୁଅଟିଏ ହବ, ତାହେଲେ ବହିଟିଏ ଲେଖିଛି, ତା ନାଁ ଯାହା ଦେବି, ଆଉ ପୁଅ ନାଁଟା ମୋର ସେଇଆ ରହିବ।
ହବ,
ବହି ନାଁ ହେଲା ଜାନକୀ ବଲ୍ଲଭ ବିଳାସ, ପୁଅ ନାଁ ହେଲା ଜାନକୀ ବଲ୍ଲଭ ପଟ୍ଟନାୟକ।
ପଟ୍ଟନାୟକ।
ଓଡ଼ିଶାର 12 ବର୍ଷ ମୁଖ୍ୟମନ୍ତ୍ରୀ, ଆସାମର ରାଜ୍ୟପାଳ, ତିରୁପତିର କୁଳାଧିପତି।
ପାଳ,
ର କହିଲେ ରମଣୀୟ ମୂର୍ତ୍ତି ଦେଖି ଦେଲେ ରାମ ନାମ।
ଦେଲେ ରାମ।
କହିଲେ ୟାଙ୍କ ନାଁ କାହିଁକି ରାମ?
କାହିଁକି?
ନା ରାମଙ୍କ ଠାରୁ ସୁନ୍ଦର ଆଜ୍ଞା ଜଗତରେ କେହି ନାହିଁ।
ଠାରୁ କେହି ନାହିଁ, କେହି ନାହିଁ।
ଆପଣମାନେ ଜାନୁଆରୀ 22 ତାରିଖରେ ଯେତେବେଳେ ରାମ ମନ୍ଦିର ହେଲା, ଯୋଉଦିନ ମୁଖ ଖୋଲାଗଲା ଯୋଉ ମୂର୍ତ୍ତି ଯିଏ ତିଆରି କରିଥିଲା, ସେଇ କାରିଗର କହିଲେ, କହିଲେ ମୁଁ ଯୋଉ ମୂର୍ତ୍ତି ତିଆରି କରିଥିଲି, ଇଏ ସେ ମୂର୍ତ୍ତି ନୁହେଁ, ଆଉ ଗୋଟା ମୂର୍ତ୍ତି।
ହେଲା, ଆଜ୍ଞା ମୂର୍ତ୍ତିର, ହଁ ହଁ କଣ କହିଲେ? ଯୋଉ କାରିଗର ମୂର୍ତ୍ତି ତିଆରି କରିଥିଲେ, ସେ ପୁଣି କେମିତି କହିଲେ?
କାହିଁକି କହିଲେ?
କାହିଁକି କହିଲେ?
ନା ରାମ ଠାକୁର ହଉଛନ୍ତି ସ୍ୱତନ୍ତ୍ର।
ଆରେ ଆରେ।
ହଁ, ସନ୍ଥ ତୁଳସୀ ରାମଚରିତ ମାନସରେ କହିଛନ୍ତି, ନୀଳାମ୍ବୁଜ
କହିଲେ
ମଲକ ସୀତା ସମାର ପିତବାମ ଭାଗ, ସୀତା ସମାର ପିତବାମ ଭାଗ, ସୀତା ସମାର ପିତବାମ ଭାଗ।
ଜ୍ଞାନୀ ମଣ୍ଡଳୀ, ରାମ ଠାକୁରଙ୍କ ରୂପ କିପରି? ସନ୍ଥ ତୁଳସୀ କହିଲେ ନୀଳାମ୍ବୁଜ, ନୀଳ ଅମ୍ବୁଜ କହିଲେ ପଦ୍ମ, ନୀଳ ପଦ୍ମ ଭଳିଆଙ୍କ ଶରୀର, ଅର୍ଥାତ୍ ଶ୍ୟାମଳ ଦେହ, ଗୌରବର୍ଣ୍ଣ ନୁହଁ।
ଶ୍ୟାମଳ, ନା।
ମା ସୀତାଙ୍କ ରୂପ କିପରି?
ହଳଦିଆ ହଳଦିଆ।
ପ୍ରମାଣ?
ପ୍ରମାଣ।
ବୈଦେହୀଶ ବିଳାସ। ପଦ ବୋଲି ଜାଣୁନ, କଥା ମତେ କହୁଛ। ରା କହିଥିଲେ ରାମାୟଣ କହିବ ବୋଲି, ତମେ ରଘୁବଂଶ ପୂର୍ବ କଥା କହୁଛ। ରାମାୟଣ କ'ଣ ତମେ ଆଗେ ଜାଣ, ତାପରେ କାହାକୁ ପଚାରିବ। ତମସା ନଦୀ କୂଳରେ ବାଲ୍ମୀକି ସରରେ ବ୍ୟାଧର ସରରେ କ୍ରୌଞ୍ଚ ପକ୍ଷୀ ମରିଗଲା ବୋଲି ଆପଣ ରାମାୟଣ ପାଇଛନ୍ତି, ୟା ସତ୍ୟ କଥା। ର ମା ସୀତାଙ୍କ ରୂପ କିପରି? କହିଲା ବୈଦେହୀ
ବିମଳ ଦେହି ହୋ
ର।
ମାଡରେ।
ବୈଦେହୀ ବିମଳ ଦେହି। ବିମଳ କହିଲେ ଆଜ୍ଞା ତୋଫା। କୋଉ ତୋଫା? କମଳ କେଶରେ ନାହିଁ। କମଳ କହିଲେ ପଦ୍ମ, ତା କେଶର ଦେଖିବାକୁ ଯେତିକି ତୋଫା, ମା ସୀତାଙ୍କ ଶରୀର ହେଉଛି ସେତିକି। ତା ତଳପଦରେ ଭଞ୍ଜ କହିଲେ, ଇଏ ଯାଉଛନ୍ତି ଗୁରୁ ବିଶ୍ୱାମିତ୍ର, ମଝିରେ ରାମ ଠାକୁର, ପଛରେ ଅନୁଜ ଭ୍ରାତ ଲକ୍ଷ୍ମଣ। କହିଲେ ଗୌରେ ଗୌରବତା ନେତ୍ରେ ନ ଢାଳି। ତା ମାନେ ଜଣା ପଡ଼ିଲା ଲକ୍ଷ୍ମଣ ଉପରେ ନେତ୍ର ପକେଇଲେନି ସୀତା, କଳାଙ୍ଗେ କଲେ ଲାଳସା। ପ୍ରମାଣ ଦେଇ କହୁଛି ଗଗନ ବାବୁ, କଳାଙ୍ଗ ଶରୀର ହଉଛି ଭଗବାନ ରାମ। ଗୋଟା କଳା ଝିଅ ଗୋଟା ଗୋରା ପୁଅକୁ ବିବାହ କରିବ, ଗୋଟା ଗୋରା ପୁଅ କଳା ଝିଅକୁ ଆକର୍ଷିତ ହବ। ଶ୍ୟାମା ମୃଗାକ୍ଷୀ କଟି ମଧ୍ୟ ଶୋଭାଙ୍ଗୀ ମୁଖ ଯୁବତୀ ସୁଶୀଳା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ହନୁମାନ।
ଶ୍ୟାମା ମୃଗାକ୍ଷୀ କଟି ମଧ୍ୟ ଯୁକ୍ତା। ଶ୍ୟାମଳିଆ ଝିଅ ଦେଖିଲେ ପ୍ରତ୍ୟାଖ୍ୟାନ କରିବେ ନାହିଁ, କିନ୍ତୁ ଗୌରବର୍ଣ୍ଣ ଝିଅ ପାଇଁ କଳା ପୁରୁଷ ଦରକାର। ଶ୍ୟାମଳ ବର୍ଣ୍ଣ ଝିଅ ସବୁଠୁ ଭଲ। ଶ୍ୟାମା ମୃଗାକ୍ଷୀ କଟି ମଧ୍ୟ ଯୁକ୍ତା, ଶୋଭାଙ୍ଗୀ ମୁଖ ସୁଶୀଳା, ଗଭୀର ନାଭି ଟା ଯାର ଗଭୀର ହେଇଥିବ, ସମଦନ୍ତବନ୍ତୀ, ଦାନ୍ତ ଗୁଡ଼ାକ ସମାନିଆ ହେଇଥିବ, ସେଇ ଝିଅକୁ ବିବାହ କରିବ।
ସବୁ ତ ଭଣଜା ବୋଉ ଆଡ଼େ ଯାଉଛି।
ରା ଏ କଥା କହିଲି ନା, ଠାକୁର ଯେତିକି ସୁନ୍ଦର ଜଗତରେ କେହି ସୁନ୍ଦର ନୁହଁ। ସେଇ ରାମ କେତେ ଅକ୍ଷର?
ରାମ ଦୁଇ ଅକ୍ଷର ଆଜ୍ଞା।
ବାପା ଲୋ, ଏଟା ପଣ୍ଡିତ।
ପଢି କଣ ଆଜ୍ଞା?
ଯା ଗଗନ ବାବୁ ମେଳରେ ରହିବୁ।
ହଁ, ଭଲ ତାଙ୍କ ବେଳେ ଆଜ୍ଞା।
କାଇଁ?
କହୁଥିଲେ ପଇସା କଟାକଟି କରୁନାହାନ୍ତି।
ଆଉ ରା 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 ରା। କାହିଁକି ଏମିତି ହଉଛ କି ଗଗନ ବାବୁ? ପାଲା ବାଲା ତମେ ପାଲାରୁ ନେଇକି ବଞ୍ଚିବ। ତମେ ପ୍ରଥମ ଦିନ କହିଛ ଲମ୍ବୋଦର ଭାଇର ପଇସା ଦରକାର ନାହିଁ, ଚାକିରି ପଇସା ଅଛି।
ଅଛି ଆଉ।
ତମେ ପାଲାରୁ ନେଇକି ବଞ୍ଚିବ, ପାଲାରେ ନିନ୍ଦା କରିବ। ରାଧାନାଥ କଣ କହିଲେ? ଯାହାର ଖାଇବ ବାବୁ ନ କରିଲେ
କାମ,
ଆମ ଦେଶେ
କହିଥାନ୍ତି ଭୀମ ରାମ
ଯାହାର ଖାଇବ ତାକୁ ରଖିବେ, ନିନ୍ଦା କରିବନି। 4 ଦିନ ରାଜସୁନାଖଳା ମଞ୍ଚ ପାଇଁ ଆମେ ସ୍ଥିରୀକୃତ। ଗଲା ବର୍ଷ ହୋଟାଲ ଯାଇଥିଲି, ମୋ ନବ ସାର୍ ବସିଛନ୍ତି, ପଣ୍ଡୁସର ଭାଇମାନେ ଏଠି ବସିଥିଲେ, ଅନେକ କାବ୍ୟକର୍ତ୍ତା ଅଛନ୍ତି, ଅନେକ ମଞ୍ଚବାଲା ଅଛନ୍ତି। କୋଉଠି କେବେ ଇଏ ଲମ୍ବୋଦର କହିନାହିଁ ମଞ୍ଚ ଖରାପ। କାହିଁକି କହିଲି? ମଣ୍ଡଳୀ, ଆପଣଙ୍କର ଆମେ ଖାଉ, ଆପଣଙ୍କ ନାଁରେ ବିପଦ କହିଲେ ଭଗବାନ ଆମକୁ ଆଶୀର୍ବାଦ କରିବେ। କିଏ ଟଙ୍କା କାଟିଲା ଆମର କି ଗଲା, କିଏ ପଇସା ନେଇଗଲା ଆମର କି ଗଲା? ତମେ କ'ଣ ଲୋକନାଥକରଙ୍କ ସାଙ୍ଗରେ ଥିଲ? ଲୋକନାଥକର ପଇସା ନଉଥିଲେ କି ନାହିଁ ତମେ ଦେଖିଛ? ତମେ ଯେଉଁମାନଙ୍କ କଥାଟି କହିଲ ତାଙ୍କ କାନରେ ଯଦି ଏକଥା ପଡ଼ିବ କେମିତି ହବ କଥାଟା?
ଛାଡ଼ ସେ କଥା।
ରା
ଆଜ୍ଞା ରହିଲୁ। ରାମ ଦି ଅକ୍ଷର ମୁଁ କହିଛି, ଆପଣ କଣ ମତେ ମାରିବା ପାଇଁ ଉଠେଇଦେଲେ?
ରାମ କେତେ ଅକ୍ଷର?
ରାମ ଦି ଅକ୍ଷର।
ବିଷୟ ଆରମ୍ଭ ହବ ଏଇଠୁ।
ଆଜ୍ଞା, ହଉ ବିଷୟ।
ଗେଡ଼ରେ ରାମାୟଣ କହିବି ନା ରଘୁ କଥା କହିବି? ଆପଣମାନେ ଯାହା କହିବେ ସେଇଆ କହିବି। ରାମ କେତେ ଅକ୍ଷର?
ଦୁଇ ଅକ୍ଷର ଆଜ୍ଞା।
କଣ କଣ?
ରରେ ଆକାର ରା, ସାଧା ମ ମ।
ରାମ ତିନି ଅକ୍ଷର।
ସାରେ, ଆଉ 4 ଦିନ ଯାକେ ଏପଟେ ଖାଇ ହବନି।
ର।
ନାଇଁ, ଆଗରୁ ରାଗ ଥିଲା କି ମୋ ଉପରେ?
ହେ।
ନାଇଁ, ମାରିଲ କାହିଁକି?
ରାମ ହଉଛି ତିନି ଅକ୍ଷର।
ସାରେ, ଆପଣ ଯୋଉ ପାଠ ପଢଉଥିବେ, ଯୋଉ ପାଠ ପଢଉଛନ୍ତି ପିଲାଙ୍କୁ, ସେ ପିଲାମାନେ ଗଣିତ ଠିକ ଠାକରେ କରୁନଥିବେ।
କାହିଁକି?
ତାଙ୍କର ଭୁଲ ହଉଥିବ।
ଆରେ, ଏଟା ବ୍ୟାକରଣ, ଗଣିତ ନୁହଁ।
ଆଚ୍ଛା, ବ୍ୟାକରଣ ତମର କେମିତି ରାମ ତିନି ଅକ୍ଷର ହେଲା?
କଲା ବିନା ବ୍ୟାକରଣ ବାଣୀ ଲବଣ ବ୍ୟଞ୍ଜନ ବିନା ବିବେକଞ୍ଚ ବିନା କାର୍ଯ୍ୟ ନ ସୁଖାୟ କଦା। ର ବିନା ବ୍ୟାକରଣ ବାଣୀ।
ବାଣୀ।
ରାମ ତିନି ଅକ୍ଷର।
ରାମ ତିନି ଅକ୍ଷର କଣ କଣ?
ର।
ର।
ଯୁକ୍ତ ଅ।
ଯୁକ୍ତ ଅ।
ଯୁକ୍ତ ମ।
ସମାନେ ରମ।
ହେ।
ଆଉ?
ସମାନେ ରାମ।
ରାମ କେମିତି ହବ?
ର ଅଗ୍ନି ବୀଜ।
ଆଜ୍ଞା।
ଅ ସୂର୍ଯ୍ୟ ବୀଜ।
ଆଜ୍ଞା, ମ।
ମ ହଉଛି ରେ ବାବୁ ଚନ୍ଦ୍ର ବୀଜ। ଠାକୁର ଅଭିରାମ ପରମହଂସ କଲା ରଟି ବୈରାଗ୍ୟ
କଣ କହିଲେ? ହେଲା।
ଅଭିରାମ ପଞ୍ଚାକ୍ଷର। ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ତତ୍ତ୍ୱଜ୍ଞାନୀ। ର।
ର।
ବୈରାଗ୍ୟ।
ବୈରାଗ୍ୟ।
ଅ।
ଅ।
ଅଜ୍ଞାନ।
ଜ୍ଞାନ।
ମ।
ମ।
ମ ହଉଛି ଭକ୍ତି।
ଆରେ ବାহ!
ତାହେଲେ ଆପଣମାନେ କହିବେ ର, ରରେ ଆକାର ରା।
ତାହେଲେ
ଆକାରଟା ପୂର୍ବ ଅ ପୂର୍ବ ବର୍ଣ୍ଣରେ ମିଶ୍ରିତ ହେଲେ ଆଜ୍ଞା ଆକାର ସୃଷ୍ଟି ହବ।
ହେଲେ ହବ।
ତେଣୁ ର, ରରେ ଆକାର ରା, ମ, ତିନିଟା ଅକ୍ଷର।
ରା, ମ। ତିନିଟା।
ଗେଡ଼।
ଆଜ୍ଞା।
କାହିଁକି ଏ କଥା କହିଲି?
ସାର୍, ଟଙ୍କା ପାଇଁ?
ହ୍ୟାଟ୍!
ନାଇଁ ନାଇଁ।
ବ୍ୟାକରଣ ସନ୍ଧି।
ସନ୍ଧି।
ରାମ ନାମ କାହିଁକି ଆପଣ ଶୁଣିବେ?
ଆଜ୍ଞା ଆଜ୍ଞା।
ଏଇଥିପାଇଁ ଏ କଥା କହିଛି।
ରାମ ନାମ ଶୁଣିଲେ ଆମର ଲାଭ କଣ?
ରାମ ନାମ ଶୁଣିଲେ ଆମର ଲାଭ କଣ ହବ? ବହି ହେଲା ଗର୍ଗ ସଂହିତା।
ସଂହିତା।
କହିଲା ରା ଶବ୍ଦ ଉଚ୍ଚାରଣ ନୈବ ବହି ନିର୍ଯାତ ପାତକ ପୁନଃ ପ୍ରବେଶ କାଳେ ମକାର କପାଟ। ହେ ମଣ୍ଡଳୀ, ରା ଆପଣ କୁହନ୍ତୁ।
ରା।
ରା କହିଲେ ଆପଣଙ୍କ ପାଟିଟା ଆଜ୍ଞା ଖୋଲିଯିବ।
ଖୋଲୁଛି ଆଜ୍ଞା, ରା।
ରା ରା ଫଳରେ ଆପଣଙ୍କ ଶରୀରରେ ଥିବା ପାପ ଗୁଡ଼ିକ ବାହାରକୁ ଆଜ୍ଞା ପଳେଇବ। ମକାର କପାଟବତ, ମ କହିଲେ ବାହାରକୁ ବାହାରି ଯାଇଥିବା ପାପ ଗୁଡ଼ିକ ପୁନଃ ପ୍ରବେଶ କାଳେ, ଯଦି ପୁନର୍ବାର ଏ ଶରୀରରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତି, ମ କବାଟ ଭଳି ପଡ଼ିଯାଏ। ଇଏ ହେଲା ରାମ ନାମ ମହାତ୍ମ୍ୟ। ପୁଅ, ଚୀନ ପରିବ୍ରାଜକ ହୁଏନ୍ସା ଭାରତ ବର୍ଷ ଭ୍ରମଣରେ ଆସିଥିଲେ। ଫେରିଗଲା ପରେ ଚୀନର ରାଷ୍ଟ୍ରପତି ପରିବ୍ରାଜକ ହୁଏନ୍ସାଙ୍କୁ ପଚାରିଲେ।
କଣ ପଚାରିଲେ?
ସାର୍ ଆମର ଇତିହାସର ପ୍ରାଧ୍ୟାପକ ଥିଲେ, ବିଭାଗୀୟ ମୁଖ୍ୟ ଥିଲେ ଏଇ ରାଜସୁନାଖଳା କଲେଜରେ। ଇତିହାସକୁ ଛାଡ଼ିଲେ ପାଲା ହେବ ନାହିଁ। ପରିବ୍ରାଜକ ହୁଏନ୍ସାଙ୍କୁ ଚୀନର ରାଷ୍ଟ୍ରପତି ପଚାରିଲେ, କହିଲେ, ହେ ହୁଏନ୍ସା, ଭାରତ ବୁଲିବାକୁ ଯାଇଥିଲ, ଭାରତରେ କ'ଣ ଦେଖିଲ?
ତିନିଟା ଆଶ୍ଚର୍ଯ୍ୟ।
କହିଲେ, ଭାରତରେ ମାତ୍ର ତିନିଟା ଆଶ୍ଚର୍ଯ୍ୟ ଜିନିଷ ଦେଖିଲି। ପ୍ରଥମ ଆଶ୍ଚର୍ଯ୍ୟ।